ସାରି ଫେରିବା ସମୟରେ ଦୁର୍ଘଟଣାରେ ଯୁବତୀଙ୍କର ମୃତ୍ୟୁ। ଇସ୍ପାତ ଜେନେରାଲ ହସ୍ପିଟାଲଠାରେ ବିଶ୍ୱ ରକ୍ତଦାତା ଦିବସ ପାଳନ ଉପଲକ୍ଷେ ରକ୍ତଦାନ ଶିବିର। ରାଉରକେଲା ଜିଲ୍ଲା କଂଗ୍ରେସର ନବ ସଂକଳ୍ପ ଶିବିର। ଇଏସ୍ଆଇ ପକ୍ଷରୁ ପଶ୍ଚିମ ଓଡ଼ିଶା ଓ ରାଉରକେଲା ପ୍ରତି ବୈମାତୃକ ମନୋଭାବ ବିରୋଧରେ ସାମ୍ବାଦିକ ସମ୍ମିଳନୀ। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉରେ 10 କିଲୋରୁ ଅଧିକ ଗଞ୍ଜେଇ ଜବତ, 2 ଜଣ ଗିରଫ। ଦେବସ୍ନାନ ପୂର୍ଣ୍ଣିମା ଅବସରରେ ରାଉରକେଲା ସହରର ଅହିରାବନ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା। ରାଉରକେଲା ପାନ୍ଥନିବାସଠାରେ ରଜମୌଜ କାର୍ଯ୍ୟକ୍ରମ। ରାଉରକେଲା ସହରର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ସାରି ଫେରୁଥିବା ସମୟରେ ଜଣେ ଯୁବତୀର ମୃତ୍ୟୁ ହୋଇଯାଇଛି। ସୂଚନା ମୁତାବକ, ରାଜଗାଙ୍ଗପୁର ଅଞ୍ଚଳର ଜଣେ ଯୁବକ ଓ ଜଣେ ଯୁବତୀ ମାତା ବୈଷ୍ଣୋଦେବୀଙ୍କ ଦର୍ଶନ ସାରି ଫେରୁଥିବା ସମୟରେ ପାନପୋଷ ବେଦବ୍ୟାସ ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏକ ଟ୍ରଲରକୁ ଅତିକ୍ରମ କରି ଯିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏଥିରେ ଘଟଣାସ୍ଥଳରେ ଯୁବତୀଙ୍କର ମୃତ୍ୟୁ ହୋଇଯାଇଛି। ଘଟଣା ସମ୍ପର୍କରେ ଜାଣିବା ପରେ ବେଦବ୍ୟାସ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ମୃତ ଯୁବତୀଙ୍କର ଅଳ୍ପ ଦିନ ପରେ ବାହାଘର ହେବାର ଥିଲା। ତେଣୁ ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ରାଉରକେଲା ବୁଲିବାକୁ ଆସିଥିଲେ। ଏହି ସମୟରେ ଦୁର୍ଘଟଣା ଘଟିଥିଲା। ଏଥିରେ ସମ୍ପୃକ୍ତ ଯୁବକ ବଞ୍ଚିଯାଇଛନ୍ତି। ରାଉରକେଲା ଇସ୍ପାତ କାରଖାନା ପରିଚାଳିତ ଇସ୍ପାତ ଜେନେରାଲ ହସ୍ପିଟାଲରେ ଜୁନ୍ 14 ତାରିଖରେ ବିଶ୍ୱ ରକ୍ତଦାତା ଦିବସ ପାଳନ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଅବସରରେ ଆୟୋଜିତ ଉତ୍ସବରେ ଚିକିତ୍ସା ଏବଂ ସ୍ୱାସ୍ଥ୍ୟସେବା ବିଭାଗର ଭାରପ୍ରାପ୍ତ ସିଏମ୍ଓ ଡାକ୍ତର ବି.କେ. ହୋତା ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଉତ୍ସବରେ ବହୁ ବରିଷ୍ଠ ଡାକ୍ତର ଓ ମେଡିକାଲ ଷ୍ଟାଫ୍ ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରତିନିଧି ଉପସ୍ଥିତ ଥିଲେ। ଆଧୁନିକ ଚିକିତ୍ସା ବିଜ୍ଞାନରେ ରକ୍ତ ବର୍ଗୀକରଣର ବିକାଶ ସାଧନ କରିଥିବା ଡାକ୍ତର କାର୍ଲ ଲାଣ୍ଡଷ୍ଟେନରଙ୍କ ଜନ୍ମତିଥିକୁ ସାରା ପୃଥିବୀରେ ବିଶ୍ୱ ରକ୍ତଦାତା ଦିବସ ରୂପେ ପାଳନ କରାଯାଇଥାଏ। ଏହି ଅବସରରେ ସମସ୍ତଙ୍କୁ ରକ୍ତଦାନ ପାଇଁ ଏକ ଶପଥ ପାଠ ଗ୍ରହଣ କରାଯାଇଥିଲା। ଡାକ୍ତର ହୋତା କାର୍ଯ୍ୟକ୍ରମ ଅବସରରେ 6 ଜଣ ନିୟମିତ ରକ୍ତଦାତା ସିପିପି 1 ବିଭାଗର ସୁଦାମ ବେହେରା ଓ ଅନନ୍ତ କୁମାର କାଣ୍ଡି, ଆର୍ଏମ୍ଏଚ୍ପି ବିଭାଗର କେ.କେ. ମହାନ୍ତ, ଡିଜାଇନ୍ ବିଭାଗର ପିଏମ୍ ଚୈତନ୍ୟ ଦତ୍ତ, ରେଳବାଇ ବିଭାଗର ଅମିୟ କୁମାର ରାଉତ, ଏସ୍ଏମ୍ଏସ୍ 1 ବିଭାଗର ଅମର କୁମାର ଭୂୟାଁ ଏବଂ ଆଲୋକ କୁମାର ଜେନାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀ ଆଲୋକ କୁମାର ଜେନା ଉକ୍ତ ଶିବିରରେ 50ତମ ଥର ପାଇଁ ରକ୍ତଦାନ କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍ଥାର ସଭାପତି ଶ୍ରୀ ବିଷ୍ଣୁ ମୋହନ ମିଶ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏହି ଦିବସ ପାଳନ ଉପଲକ୍ଷେ ପୂର୍ବରୁ ଆୟୋଜିତ ତର୍କ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ରକ୍ତଦାନ ଶିବିର ବ୍ଲଡ ଟ୍ରାନ୍ସଫ୍ୟୁଜନ ସେଣ୍ଟରଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍ଥାର ସହଭାଗିତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 25ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରାଜ୍ୟ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ନବ ସଂକଳ୍ପ ଶିବିର। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଗଠନ ସୁଦୃଢ଼ ପାଇଁ ବିଭିନ୍ନ ଜିଲ୍ଲାରେ ଆୟୋଜିତ ହେଉଛି ଏହି ଶିବିର। ଏହି କ୍ରମରେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ରାଧିକା ରେଜେନ୍ସି ହୋଟେଲରେ ଆୟୋଜିତ ହୋଇଯାଇଛି ଏହି ଶିବିର। ଏହି ଶିବିରରେ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତା ଓ ସଭ୍ୟମାନେ ଯୋଗଦେଇ ଦଳକୁ ଅଧିକ ଲୋକପ୍ରିୟ କରିବା ପାଇଁ ଆଲୋଚନା କରିଥିଲେ।
ଦେଖନ୍ତୁ, ନବସଂକଳ୍ପ ଶିବିର ଏଇଠି ଆମର ରାଉରକେଲା ଡିଷ୍ଟ୍ରିକ୍ଟ ଲେଭେଲରେ କରାହେଉଛି, କଂଗ୍ରେସ ଡିଷ୍ଟ୍ରିକ୍ଟ ଲେଭେଲରେ। ଆମକୁ ନେସନ୍ ୱାଇଡ୍ ଗୋଟେ ଏଜିଟେସନ୍ ଆଉ ମୁଭମେଣ୍ଟ ଗୋଟେ ଦରକାର। ଇଏ ଉଦ୍ଦେଶ୍ୟ ହେଲା ଦେଶକୁ କେମିତି ଭଲ ଭାବରେ ଆମେ ଲିଡ୍ କରିବୁ ଆଉ ଲୋକଙ୍କ ପାଇଁ ଆମେ କାମ କରିପାରିବୁ। ବିଗତ 20 ବର୍ଷ ହେଲା ଓଡ଼ିଶା କୁହନ୍ତୁ କି 7 ବର୍ଷ ହେଲା କେନ୍ଦ୍ର ସରକାର କୁହନ୍ତୁ, ଯେଉଁ ଭାବରେ ମିସଲିଡ୍ ଲୋକଙ୍କୁ କରିଛନ୍ତି ଆଉ ଲୋକଙ୍କ ପାଇଁ ଯାହା ଜିନିଷ ହେବା କଥା, ଏମ୍ପ୍ଲୟମେଣ୍ଟ ଜେନେରେସନରୁ ଧରିକି ସବୁ ଜିନିଷ କୁହନ୍ତୁ, ପ୍ରାଇସ୍ ରାଇଜ୍, କୃଷକମାନଙ୍କ ବିଷୟରେ ଏନି ଇସ୍ୟୁ ଆପଣ ନିଅନ୍ତୁ, ସବୁଥିରେ ସରକାର ଫେଲ୍ ହେଇଛନ୍ତି। ଆଉ ସରକାର ଯେତେବେଳେ ଫେଲ୍ ହୁଏ, ଆମେ ପବ୍ଲିକ୍ ପାଖରେ ଯିବା କଥା, ମାନେ ବିପକ୍ଷର ଭୂମିକା ନିଭେଇବା କଥା ଆଉ ଲୋକଙ୍କୁ ଜାଗୃତ କରିକି ଯେଉଁ ଜିନିଷଟା ଲୋକଙ୍କ ହକ୍ ଅଛି ସେଇ ଜିନିଷ ଦିଲେଇବା ପାଇଁ ଆମେ କଂଗ୍ରେସ ନିଜେ ନବସଂକଳ୍ପ କରୁଛୁ। ଆମେ ସଂଗଠନ ଯଦି ହେବା, ଦେଶ ମଜବୁତ ହେବ। ଦେଖନ୍ତୁ, ୱିନିଂ ଇଲେକ୍ସନ୍ ଗୋଟେ ଜିନିଷ, ତାପରେ ଆଇଡ଼ିଓଲୋଜିରେ ରହିବାଟା ଗୋଟେ ଜିନିଷ। ଆମେ ଆଇଡ଼ିଆ, ଆଇଡ଼ିଓଲୋଜି, ଆଇଡ଼ିଓଲଗରେ କଂଗ୍ରେସ ସମସ୍ତଙ୍କଠୁ ଆଗେ। ଯିଏ ଦେଶ ସ୍ୱାଧୀନ କରିଥିଲା, ଏବେ ବି ଲୋକଙ୍କ ପାଇଁ ଦରଦ ଅଛି, କିନ୍ତୁ ଇଲେକ୍ସନ୍ ମ୍ୟାନେଜମେଣ୍ଟ କରିକି ଯେଉଁମାନେ ଏବେ ଜିତୁଛନ୍ତି, ସେଇ ଜିନିଷକୁ ଆମେ ଏକ୍ସପୋଜ୍ କରିବାର ଅଛି। ଇଲେକ୍ସନ୍ ମ୍ୟାନେଜଟା ଗୋଟେ ମ୍ୟାନେଜମେଣ୍ଟ ନୁହେଁ, ଇଲେକ୍ସନଟା ଗୋଟେ ପ୍ରୋସେସ୍।
ଲୋକଙ୍କ ଭଲ ପାଇଁ କରିବା କଥା। ଆଉ ସେମାନେ ଇଲେକ୍ସନ୍ ମ୍ୟାନେଜମେଣ୍ଟ କରିକି ଗୁଡ଼ାଏ ଜିନିଷ, ଏମ୍ର ତିନି ଚାରିଟା ଫ୍ୟାକ୍ଟର ଅଛି, ସବୁ ୟୁଜ୍ କରିକି ସେମାନେ ମ୍ୟାନେଜମେଣ୍ଟରେ ତିନି ଚାରିଟା ଏମ୍ ଫ୍ୟାକ୍ଟର ଥାଏ, ସବୁ ୟୁଜ୍ କରୁଛନ୍ତି ଆଉ ସେଇଥିପାଇଁ ଜିତୁଛନ୍ତି। ତାକୁ ଆମେ ଏକ୍ସପୋଜ୍ କରିବୁ ଆଉ ତାଙ୍କୁ କେମିତି ତଳେ ରଖିକି ଆମେ ଲୋକଙ୍କ ଆସ୍ଥା ଭାଜନ ନେବୁ ଆଉ ଲୋକଙ୍କ ପାଇଁ ଆମେ କେମିତି କାମ କରିବୁ, ସେଇ ବିଷୟରେ ଆଜି ସଂକଳ୍ପ ଶିବିର।
ସୁନ୍ଦରଗଡ଼ ଜିଲ୍ଲା ଶିଳ୍ପାଞ୍ଚଳ ଶ୍ରମିକ ସଭା ପକ୍ଷରୁ କର୍ମଚାରୀ ରାଜ୍ୟ ବୀମା ନିଗମ ପକ୍ଷରୁ କ୍ରମାଗତ ଭାବେ ପଶ୍ଚିମ ଓଡ଼ିଶା ଓ ରାଉରକେଲା ପ୍ରତି ବୈମାତୃକ ମନୋଭାବ ବିରୋଧରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଶ୍ରମିକ ସଭାର ସାଧାରଣ ସମ୍ପାଦକ ତଥା ବରିଷ୍ଠ ଶ୍ରମିକ ନେତା ଦିଗମ୍ବର ମହାନ୍ତି ଉପସ୍ଥିତ ରହି ଇଏସ୍ଆଇ ପକ୍ଷରୁ ପଶ୍ଚିମ ଓଡ଼ିଶା, ବିଶେଷ କରି ରାଉରକେଲା ଅଞ୍ଚଳରେ ଲକ୍ଷାଧିକ ବୀମାଭୁକ୍ତ ଶ୍ରମିକ ଥିଲେ ମଧ୍ୟ ସେମାନଙ୍କ ସ୍ୱାର୍ଥ ପ୍ରତି ଅଣଦେଖା କରାଯାଉଥିବା ଅଭିଯୋଗ କରିଥିଲେ। ଏହା ସହିତ ରାଉରକେଲାରେ ଥିବା ମଡେଲ ହସ୍ପିଟାଲରେ ଚିକିତ୍ସା ସେବାରେ ଉନ୍ନତି ଅଣାଯାଇ ପାରୁନଥିବା କହିଛନ୍ତି। ଏନେଇ ଖୁବ୍ ଶୀଘ୍ର ଜୋରଦାର ଆନ୍ଦୋଳନ ହେବ ବୋଲି କହିଛନ୍ତି।
ଦିଗମ୍ବର ମହାନ୍ତି, ହିନ୍ଦ ମଜଦୁର ସଭା ରାଜ୍ୟ ସମ୍ପାଦକ, ସୁନ୍ଦରଗଡ଼ ଶିଳ୍ପାଞ୍ଚଳ ଶ୍ରମିକ ସଭାର ସାଧାରଣ ସମ୍ପାଦକ। ମୁଖ୍ୟତଃ ରାଉରକେଲାରେ ଇଏସ୍ଆଇ ମଡେଲ ହସ୍ପିଟାଲ ପ୍ରତିଷ୍ଠା ହୋଇଥିଲା 2003 ମେ ମାସ 1 ତାରିଖ ଏବଂ ଏହା ସାରା ଭାରତବର୍ଷରେ ମଧ୍ୟ ମଡେଲ ହସ୍ପିଟାଲ ପ୍ରତିଷ୍ଠା କରାଯାଇଥିଲା। ରାଉରକେଲାକୁ ଛାଡ଼ିଲେ ଯେଉଁଠି ମଡେଲ ହସ୍ପିଟାଲ ପ୍ରତିଷ୍ଠା ହୋଇଥିଲା, ସେ ଅନେକ ଜାଗାରେ କି ମେଡ଼ିକାଲ କଲେଜ ବର୍ତ୍ତମାନ ହେଇସାରିଲାଣି, କିନ୍ତୁ ରାଉରକେଲା ସେଇ 50 ବେଡ଼୍ ହେଇ ପଡ଼ି ରହିଛି। ତା'ର ମୁଖ୍ୟ କାରଣ ଏଠିକାର ଯେଉଁମାନେ ଇଏସ୍ଆଇ କାର୍ଡ଼ ହୋଲ୍ଡର ଅଛନ୍ତି, ତାଙ୍କ ପ୍ରତି ଧ୍ୟାନ ଦେବାକୁ ନା ରାଜନୈତିକ ସ୍ତରରେ କେହି କାହାର ଇଚ୍ଛା ଶକ୍ତି ଅଛି, ନା ଅନ୍ୟ କୌଣସି ମାଧ୍ୟମରେ କେହି ଚାହୁଁନାହାନ୍ତି ଯେ ଏଠିକାର ଇଏସ୍ଆଇ କାର୍ଡ଼ ହୋଲ୍ଡର ମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଆନ୍ତୁ। କାରଣ ଏହାପରେ 19 ବର୍ଷ ବିତିଗଲା। କର୍ପୋରେସନ୍ ଆସନ୍ତାକାଲି ଅନୁଗୁଳରେ 100 ବେଡ଼୍ କର୍ପୋରେସନ୍ ହସ୍ପିଟାଲ ବର୍ତ୍ତମାନ ଉଦ୍ଘାଟନ କରିବାକୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କିନ୍ତୁ ଏଠି 50 ବେଡ଼୍କୁ ସେ ଅପଗ୍ରେଡ଼େସନ୍ କରିପାରିଥାନ୍ତେ। କିନ୍ତୁ ଆମର ଏଠୁ ଗୋଟେ ଜୀବନ ବଞ୍ଚିବା ପାଇଁ ଗୋଟେ ଆକ୍ସିଡେଣ୍ଟ ହେଲେ, ଯଦି ଜଣେ କାରଖାନାରେ ଦୁର୍ଘଟଣାଗ୍ରସ୍ତ ହେଇ ଆକ୍ସିଡେଣ୍ଟ ହେଉଛି ବା ତା'ର ଜୀବନ ମରଣ ସମସ୍ୟାକୁ ସାମ୍ନା କରିବାକୁ ପଡ଼ୁଛି, 500 କିଲୋମିଟର ଗଲେ ତା ଜୀବନ ବଞ୍ଚିବ। ଏଣୁ ଏ କଥା ନିହାତି ଭାବରେ ଗ୍ରହଣୀୟ ହେବା ଦରକାର। କର୍ପୋରେସନ୍ ଆମ କଥାକୁ ଶୁଣିବା ଦରକାର। ଏଠି ଇଏସ୍ଆଇ ମଡ଼େଲ ହସ୍ପିଟାଲ ଯେଉଁ ଅଛି, ତାକୁ 250 ବେଡ଼୍ ବା 250 ବେଡ଼୍ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ଦରକାର। ତା ସହିତ ଝାରସୁଗୁଡ଼ାରେ 100 ବେଡ଼୍ କର୍ପୋରେସନ୍ ହସ୍ପିଟାଲ ହେବା ଦରକାର, କାରଣ ସୋନପୁର ନେଇ ଝାରସୁଗୁଡ଼ା ପର୍ଯ୍ୟନ୍ତ ଯେତେ ଯେତେ ପେସେଣ୍ଟ ସେଠି ଟ୍ରିଟମେଣ୍ଟ ହେଇପାରିବେ। ଏହା ଆମର ଆପଣମାନଙ୍କ ମାଧ୍ୟମରେ ଦାବି।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ରେଳ ଷ୍ଟେସନ ନିକଟରୁ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ଦୁଇ ଜଣଙ୍କଠାରୁ ବେଆଇନ ଭାବେ ରଖିଥିବା 10 କିଲୋ 400 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ବେଆଇନ ଭାବେ ଗଞ୍ଜେଇ ରଖିଥିବା ଅଭିଯୋଗରେ ରିତିକ ଗଲଫତ ଓ ମନୋଜ ପାୱାରଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ମଧ୍ୟପ୍ରଦେଶର ବେଟୁଲ ଜିଲ୍ଲା ଓ ବେଟୁଲ ଥାନା ଅଞ୍ଚଳର ବୋଲି ସୂଚନା ମିଳିଛି।
मनोज पवार सर, एमपी से।
ये जो ये जो गांजा लाए थे, कहाँ से लाए थे, कब लाए थे?
बैतूल। सर, भुवनेश्वर से लेके आ रहे थे।
कितना किलो?
पता नहीं सर, बैग में दिया था।
क्या रेट करके दिया था?
दूसरे के लिए छोड़ने जा रहे थे सर।
ये कब लाए?
कल रात।
महीना में कितना बार जा रहा है?
पहली बार आए हैं सर।
तो कितना पैसा आपको दिया देगा इसके लिए बोला?
रात हटिया पे जाके पैसे देगा सर, 2000 रुपये।
ये इतना लेके पहुंचाने से 2000 रुपये मिलेगा?
जी।
कब से ये काम कर रहे हो?
पहली बार आए सर, एमपी से आए हैं हम लोग।
यहाँ कैसे कांटेक्ट हुआ के इन लोगों के साथ?
एक लड़का लेके आया था सर।
हाँ, कौन है वो लड़का, क्या नाम है?
यहीं का रहने वाला है। रांची का।
क्या नाम है उसका?
रोहित।
कहाँ रहता है, राउरकेला में?
रांची में रहता है सर।
अच्छा।
उसने बोला था बस यहाँ पे ला के बैग दे देना और तुम लोग घर चले जाना।
क्या है पहले पता था या पता नहीं था?
नहीं पता था सर। हम लोग को बोला था बस बैग दूर रख के सो जाना।
अच्छा, फिर क्या हुआ यहाँ आने के टाइम?
मैं सोया हुआ था सर।
हाँ, कैसे पकड़े गए?
पता नहीं, उसको रखे थे, पकड़े थे।
ଆମର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସୁପରିଟେଣ୍ଡେଣ୍ଟ ଆଦେଶ ମୁତାବକ ଆମେ ଏଇ 2 ତାରିଖରୁ 11 ତାରିଖରୁ 17 ତାରିଖ ଗୋଟେ ସ୍ପେଶାଲ ଡ୍ରାଇଭ୍ କରୁଛୁ। ଆଗରୁ 2 ତାରିଖ ଥିଲା। ଏଇ ଯେଉଁ ଆମେ ବିଭିନ୍ନ ଜାଗାରେ ଚଢ଼ଉ କରୁଛୁ, ଏଇ ଆଜି ଗୋଟେ ମିଶ୍ରଣ ଆମର ହେଇଥିଲା ରେଲୱେ ଷ୍ଟେସନ ଏରିଆରେ। ବୁଲିବା ଭିତରେ ଦୁଇ ଜଣଙ୍କୁ ଆମେ ଧରିଲୁ, ଶୌଚାଳୟ ପାଖରେ ବସିଥିଲେ ମାନେ ଗଞ୍ଜେଇ ଧରିକି। ତାକୁ ଆମେ ଡିଟେନ୍ କଲୁ। ତାକୁ ସର୍ଚ୍ଚ କରିବା ଭିତରେ ଦେଖିଲୁ ଗଞ୍ଜେଇ 10 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଅଛି। ତାକୁ ଆମେ ଡିଟେନ୍ କରୁଛୁ, ଆଜି କୋର୍ଟ ଫରୱାର୍ଡ଼ କରିବୁ। ଏଟା ଆଉ ଏମାନେ ଏଠି କେହି ବିକ୍ରି କରୁନାହାନ୍ତି, ଏମାନେ ଅନ୍ the we ରାସ୍ତାରେ ଚଳପ୍ରଚଳ, ମାନେ ଭୁବନେଶ୍ୱର ନେଉଥିଲେ ବୋଲି କହୁଛନ୍ତି। ଭୁବନେଶ୍ୱର ଯାଉଥିଲେ, ସେ ଟ୍ରେନ୍କୁ ଅପେକ୍ଷା କରିଥିଲେ ଓହ୍ଲେଇକି, ସେଇପାଇଁ ଧରା ପଡ଼ିଲେ। ଆଉ ଏଇଟା କହୁଛନ୍ତି ୟୁପି ଲାଇନ୍ ତାଙ୍କ ଘର, ସେ ପାଖରୁ ସେମାନେ ସେ କଳାହାଣ୍ଡି, ଫୁଲବାଣୀ, ବହୁତ ସେଇ ପାଖରୁ ଆଗରୁ ସବୁ ଆମେ ଧରିଛୁ ଯେତିକି ଗଞ୍ଜେଇ, ସେଇ ପାଖରୁ ସେମାନେ ଆସନ୍ତି ଟ୍ରେନ୍ରେ, ଅନ୍ୟ ଆଡ଼େ ସବୁ ସପ୍ଲାଏ କରନ୍ତି।
କୋଉଠୁ ଆସୁଥିଲା? ଏମାନେ କ'ଣ ପୁରୁଣା କିଛି ସମ୍ପୃକ୍ତି ରହିଛି ନା କ'ଣ?
ଆଗରୁ ଆମେ ଆକୁ ଧରିନୁ, ଏ ଲୋକ ଆକୁ ଧରିନୁ, ସେ ତ ମଙ୍ଗୁନାହାନ୍ତି। ଖାଲି ଆମେ ପ୍ରଥମ ଥର ଆଣିଥିଲୁ, ଯେହେତୁ ଯେବେ ଧରା ପଡ଼ିବ ପ୍ରଥମ ଥର ପାଇଁ କହିବେ। ଆଉ
ଆଜି ଅନ୍ୟାନ୍ୟ ସମ୍ପୃକ୍ତି ରହିଛି ବୋଲି?
ହଁ, ସେମାନେ ତାଙ୍କର ଅଛନ୍ତି, ଅନ୍ୟ ଲୋକ ଅଛନ୍ତି, ତାଙ୍କର ରିଙ୍ଗ ମାଷ୍ଟର ଅଛନ୍ତି।
କ'ଣ ପଦକ୍ଷେପ ନିଆଯାଉଛି ଏବେ?
ତାକୁ ଆମେ ପଚାରିବୁ, ସେ ଉତ୍ତର ଦେଇନାହାନ୍ତି। ଆମେ ତ ଇନଭେଷ୍ଟିଗେସନ୍ ଜାରି ରଖିବୁ। ୟା ପରବର୍ତ୍ତୀରେ ତାଙ୍କର ରିଙ୍ଗ ମାଷ୍ଟରକୁ ଖୋଜିବୁ, ଚେଷ୍ଟା କରୁ ଧରିବା ପାଇଁ।
ରାଉରକେଲା ସହରରେ ଥିବା ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅଧୀନସ୍ଥ ପାନ୍ଥନିବାସଠାରେ ଓଡ଼ିଆ ପରମ୍ପରାର ଅନ୍ୟତମ ପର୍ବ ରଜ ଉପଲକ୍ଷେ ତିନିଦିନିଆ ରଜ ମଉଜ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପାନ୍ଥନିବାସର ପରିଚାଳକ ବିଜୟ ଜେନାଙ୍କ ନେତୃତ୍ୱରେ ଏହି ଅବସରରେ ରଜଦୋଳି ସହିତ ରଜ ଉପଲକ୍ଷେ ବିଭିନ୍ନ ପ୍ରକାରର ପିଠା ଓ ମିଠା ବିକ୍ରୟର ବ୍ୟବସ୍ଥା କରାଯାଇଛି। ଏଥିରେ ପାନ୍ଥନିବାସରେ ରହୁଥିବା ପର୍ଯ୍ୟଟକମାନଙ୍କ ସମେତ ସ୍ଥାନୀୟ ବାସିନ୍ଦାମାନେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ଏଥିପାଇଁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବାର୍ତ୍ତା ଦିଆଯାଇଛି ବୋଲି ଶ୍ରୀ ଜେନା କହିଛନ୍ତି। ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ।
ଆଜିର ଏ ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଓଡ଼ିଆ ପରମ୍ପରା ସବୁ ଭୁଲି ଯାଉଛନ୍ତି। ତାପରେ ବିଗତ 2 ବର୍ଷ ମଧ୍ୟରେ କରୋନା ଯେହେତୁ ବ୍ୟାପିଥିଲା, ରଜ ପର୍ବ କେହି ପାଳନ କରିନଥିଲେ। ତେଣୁ ଓଡ଼ିଶା ସରକାର ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ତରଫରୁ ଆମେ ପାନ୍ଥନିବାସ ରାଉରକେଲାରେ ଏ ବର୍ଷ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପିଠା ସବୁ ତିଆରି କରିଛୁ, ଯଥା ପୋଡ଼ ପିଠା, ଆରିସା ପିଠା, କ୍ଷୀର ଗଜା, ଚକୁଳି ପିଠା ଇତ୍ୟାଦି ପିଠା ଆମେ ତିଆରି କରିଛୁ। ଏବଂ ତା ସାଥିରେ ସମସ୍ତ ପର୍ଯ୍ୟଟକମାନେ ତଥା ଆମ ରାଉରକେଲାବାସୀମାନେ ତାଙ୍କ ମନୋରମ ପାଇଁ ଆମେ ଗୋଟେ ଦୋଳି ମଧ୍ୟ
କେମିତି ଅଧିକ ଲୋକ ଆସିବେ ତା ପାଇଁ କ'ଣ?
ଅଧିକ ଲୋକ କରିବା ପାଇଁକା ଆମେ ଆମର ସେଣ୍ଟ୍ରାଲ ଲେବୁଲରେ ଆମେ ଭୁବନେଶ୍ୱର ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଛି ଗଣମାଧ୍ୟମରେ। ଲୋକାଲି ମଧ୍ୟ ଆମେ ଫେସବୁକ୍, ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଆମେ ଜଣେଇଛୁ। ଆମେ ଆଶା କରୁଛୁ ନିଶ୍ଚିତ ରୂପେ ଫଳପ୍ରଦ ହେବ।
କେତେ ବ୍ୟବସାୟ ହେବ ବୋଲି ଆଶା?
ଆଶା କରୁଛୁ 1 ଲକ୍ଷ ଟଙ୍କା ବିଜନେସ୍ କରିବୁ ବୋଲି।
मैं संत विलास पांडे, एग्रीकल्चर एग्रोनॉमिस्ट, पुणे से मैं आया हुआ है। तो आज जो है कि रज पर्व के बारे में जो है कि मैं आज हमको देखने को मिला कि रज पर्व जो है क्या चीज़ होता है। आज OTDC के तत्वाधान में आज आयोजित किया गया था, जो कि माने कि कई तरह के वैरायटी जो कि मीठा केक जो बोलते हैं, आज जो है कि हमने उसका टेस्ट भी लिया तो स्वादिष्ट जो है कि था। और जो है कि आज रज पर्व ऐसा होता है कि उड़िया कल्चर को जीवित करने के लिए OTDC की एक नई पहल है, जो कि यहाँ के लोगों को जो है कि रज पर्व जो है किस ढंग से मनाना चाहिए, कैसे मनाना चाहिए, उसको जो है कि बार बार यहाँ के लोगों को जो है कि सिखाने का या जीवित रखने का, इस परंपरा को जो है कि चालू रखने का जो है काम हमारे जो है कि विजय जेना साहब जो है OTDC के जो पंत निवास के मैनेजर हैं, वो उन्होंने एक नई पहल शुरुआत की है।
इसके साथ झूला
झूला जाता है, जो कि झूला झूलने का तो अथी बैसाखी में लोग जो कि और प्रदेशों में जो बैसाखी में लोग झूलते हैं, यहाँ पर जो कि हर एक प्रदेश का अपना अपना जो है कि ये रहता है, परंपरा रहता है।
सुंदर से सजाया गया है।
जी, ये झूला जो है कि ये नारीत्व से जो है कि ये रज पर्व तो नारीत्व धरती माता से जुड़ा हुआ पर्व है, जो कि भविष्य में जो है कि कैसे जो है कि नारी जो है कि 3 दिन के बाद जो है कि अपना जो तैयार होती है, अपना जो है कि जो तैयारी करती है, उसी तरह धरती माता भविष्य में जो है कृषक लोग हैं जितने भी, वो कृषि में जो है कि कृषि करने के लिए जो है कि वो अपना तैयार हो जाती है।
आपको कैसा लग रहा है?
हमको जो है कि आज जो है कि बहुत ही खुशी अंदर से बहुत जो है कि मैं अपने आप को भाग्यशाली जो है कि महसूस कर रहा हूँ कि यहाँ का जो है कि परंपरा हमको देखने को, सुनने को और जो है कि शामिल होने का मौका मिला जो है कि।
ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ସ୍ନାନଯାତ୍ରା ଅନ୍ୟତମ। ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହୁଏ। ସ୍ନାନଯାତ୍ରା ସମ୍ପର୍କରେ ମହର୍ଷି ଜୈମିନୀ କହିଛନ୍ତି, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ବ୍ୟକ୍ତି ସମୂହଙ୍କର ହିତ ପାଇଁ ବିବିଧ ଲୀଳା କରିଥାନ୍ତି। ସ୍ନାନଯାତ୍ରା ଏହି ଲୀଳାର ଏକ ଅଂଶ। ନୈଷଧ କାବ୍ୟରେ କବି ଶ୍ରୀ ହର୍ଷଙ୍କ ଦ୍ୱାରା ସ୍ନାନ ଉତ୍ସବର ବିବିଧ ବର୍ଣ୍ଣନା କରାଯାଇଛି। ଶ୍ରୀମନ୍ଦିର ନୀତି ପୁସ୍ତକ ନୀଳାଦ୍ରି ମହୋଦୟରେ ଉଲ୍ଲେଖ ରହିଛି, ଶ୍ରୀ ଜଗନ୍ନାଥ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ। ସ୍ନାନ ଉତ୍ସବ ମହାପ୍ରଭୁଙ୍କର ସ୍ୱନକ୍ଷତ୍ର ସ୍ନାନ ପର୍ବ। ଏଣୁ ଅନେକ ସ୍ନାନ ପୂର୍ଣ୍ଣିମାକୁ ଜନ୍ମୋତ୍ସବ ପୂର୍ଣ୍ଣିମା ଭାବରେ ମଧ୍ୟ ଗ୍ରହଣ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ସନ୍ଧ୍ୟାରେ ମହାପ୍ରଭୁଙ୍କର ବଡ଼ ବଦନ ବେଶ ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ ରାଉରକେଲା ସହରର ସେକ୍ଟର 3 ସ୍ଥିତ ଅହିରାବନ୍ଧ ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ଅନୁଯାୟୀ ସ୍ନାନଯାତ୍ରା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏଥିପାଇଁ ସକାଳୁ ସକାଳୁ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା ଓ ତାପରେ ଠାକୁରମାନଙ୍କର ପହଣ୍ଡି। ପହଣ୍ଡି ପରେ ଠାକୁରମାନଙ୍କୁ ସ୍ନାନ ମଣ୍ଡପରେ ସ୍ଥାପନା କରାଯାଇ ଆରମ୍ଭ ହୋଇଥିଲା ସ୍ନାନଯାତ୍ରା ଉପଲକ୍ଷେ ପୂଜାର୍ଚ୍ଚନା। ଏହାପରେ ଆର୍ଏସ୍ପି ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକଙ୍କ ଦ୍ୱାରା ଛେରା ପହଁରା କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ସୁଗନ୍ଧିତ ଜଳରେ ଠାକୁରମାନଙ୍କର ସ୍ନାନ। ଶେଷରେ ସନ୍ଧ୍ୟା ସମୟରେ ଠାକୁରମାନଙ୍କର ହାତୀ ବେଶ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମ ମନ୍ଦିର ପରିଚାଳନା ସମିତିର କର୍ମକର୍ତ୍ତାମାନଙ୍କ ସମେତ ପୂଜକଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ସନ୍ଧ୍ୟା ସମୟରେ ହୋଇଥିବା ହାତୀ ବେଶ ଓ ଭଜନ କାର୍ଯ୍ୟକ୍ରମରେ ଶହ ଶହ